ଦିଲ୍ଲୀରେ ଯମୁନା ନଦୀକୁ ନେଇ ଚିନ୍ତା ବଢ଼ୁଛି। ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ବିଷାକ୍ତ ରାସାୟନିକ ପଦାର୍ଥ ଯମୁନା ନଦୀ ପାଣିରେ ମିଶିବା ଯୋଗୁଁ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀର କାଳିନ୍ଦୀ କୁଞ୍ଜଠାରେ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ରାସାୟନିକ ପ୍ରଭାବରେ ଯମୁନା ନଦୀରେ ବିଷାକ୍ତ ଫୋମର ଏକ ମୋଟା ଆସ୍ତରଣ ଭାସୁଥିବା ଦେଖିବାକୁ ମିଳିଛି। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଶିଳ୍ପ ଅନୁଷ୍ଠାନଗୁଡ଼ିକରୁ ନିର୍ଗତ ବା ନିଷ୍କାସିତ ବିଷାକ୍ତ ରାସାୟନିକ ପଦାର୍ଥରେ ଅଧିକ ପରିମାଣର ଫସଫେଟ୍ ରହୁଥିବାରୁ ନଦୀଜଳ ଉପରେ ବିଷାକ୍ତ ଫୋମର ଏକ ଆସ୍ତରଣ ସୃଷ୍ଟି ହେଉଛି। ଯମୁନା ନଦୀରେ ବିଷାକ୍ତ ଫୋମର ଆସ୍ତରଣ ପ୍ରସଙ୍ଗ ଆନ୍ତର୍ଜାତିକ ସ୍ତରରେ ଆଲୋଚନାର ଶୀର୍ଷକ ପାଲଟିଥିଲା। 2019 ମସିହାରେ ଦିଲ୍ଲୀର କାଳିନ୍ଦୀ କୁଞ୍ଜଠାରେ ଯମୁନା ନଦୀରେ ଅଣ୍ଟାଏ ବହଳର ବିଷାକ୍ତ ଫୋମର ଫେଣ ଭିତରେ ଛିଡ଼ା ହୋଇ ଭକ୍ତ ଶ୍ରଦ୍ଧାଳୁମାନେ ଛଟ୍ ପୂଜା କରିବାର ଦୃଶ୍ୟ ଦେଖଣାହାରୀଙ୍କୁ ବିସ୍ମିତ କରିଥିବା ବେଳେ ପରିବେଶବିତମାନଙ୍କ ଚିନ୍ତା ବଢ଼ାଉଥିଲା। ଯମୁନା ନଦୀରେ ବିଷାକ୍ତ ଫୋମର ଆସ୍ତରଣ ଦିନକୁ ଦିନ ବୃଦ୍ଧି ପାଇ ଚିନ୍ତା ବଢ଼ାଉଥିବା ବେଳେ ଗତ 5 ବର୍ଷ ମଧ୍ୟରେ ଏହାର ମାତ୍ରା ଅହେତୁକ ଭାବେ ବୃଦ୍ଧି ପାଇଛି। ଯମୁନା ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଦିଲ୍ଲୀ ସରକାର ଏକ 9 ସୂତ୍ରୀ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଥିବା ସରକାରୀ ସୂଚନା ମିଳୁଛି। ତେବେ ଆଗକୁ ଏହି ଯୋଜନା କେତେ ସଫଳ ହେଉଛି, ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବାହିତ ଯମୁନା ନଦୀ କେବେ ପ୍ରଦୂଷଣ ମୁକ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, New News Odisha.